ଶିକ୍ଷକଙ୍କ ପାଇଁ ଉଚ୍ଚସ୍ତରୀୟ କମିଟି। ରାଜ୍ୟରେ ଥିବା ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନରେ ବିଭିନ୍ନ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। ସେମାନଙ୍କର ଏହି ଦାବି ଉପରେ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି ଏବଂ ନିଷ୍କର୍ଷ ମଧ୍ୟ ବାହାର କରାଯାଉଛି। ଏହାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରି ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଦାବି ସମୂହର ଅନୁଶୀଳନ ନିମନ୍ତେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ କମିଟି 6 ମାସ ମଧ୍ୟରେ ଏଠି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଆଜି ବିବୃତ୍ତି ରଖିସାରିଛନ୍ତି। ତେବେ ସବୁଠୁ ବଡ଼ କଥା, ଏହି କମିଟିର କାମ କ'ଣ ରହିବ, କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯିବ? ଅନେକ ସମୟରେ ବିଭିନ୍ନ ଦାବି ନେଇ ଯେଉଁ ଅଧ୍ୟାପକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କୁ ଭେଟୁଛନ୍ତି, ଏ ଦାବିର ସମାଧାନ ରାସ୍ତା କେତେ ଶୀଘ୍ର ବାହାରି ପାରିବ, କେଉଁ କେଉଁ ଦାବିକୁ ପୂରଣ କରାଯିବ ଏବଂ କେମିତି ଏହି ଦାବିକୁ ଉପସ୍ଥାପନ କରିବେ ସେମାନେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ଲକ ଗ୍ରାଣ୍ଡ ହାଇସ୍କୁଲ ଶିକ୍ଷକ ସଂଘର ସେ ପରାମର୍ଶଦାତା। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ମହାପାତ୍ର। ଏହି କମିଟି ଗଠନ କରିବାକୁ ଆପଣ କେମିତି ଦେଖିବେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏବଂ ଆପଣଙ୍କ ସଂଘର କର୍ମଚାରୀମାନଙ୍କର ବିଭିନ୍ନ ଦାବି ସବୁ ରହୁଛି, ତାକୁ ସମାଧାନ ଦିଗରେ ଏହି ପଦକ୍ଷେପକୁ ଆପଣ କେମିତି ଦେଖିବେ?
ଆଜ୍ଞା ନମସ୍କାର। ଆପଣଙ୍କୁ ପ୍ରଥମେ ମୋ ତରଫରୁ ସାଧୁବାଦ ଦଉଛି ଯେ ଶିକ୍ଷକମାନଙ୍କର ସମସ୍ୟାକୁ ନେଇକରି ଆପଣ ଗୋଟେ କାର୍ଯ୍ୟକ୍ରମ ଆଜି ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ ପ୍ରଚାର କରୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୋର ଯଥାମାନ୍ୟତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏକ କମିଟି ଗଠନ କରାଯାଇଛି ରାଜ୍ୟର ଶିକ୍ଷକ ଅଧ୍ୟାପକ ମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ୟାକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। କିନ୍ତୁ ଗୋଟେ ଦୁଃଖ ମନ ଭିତରେ ରହିଯାଉଛି ଯେ ଏଇଭଳି କମିଟି ଏବେ ନୂଆ କରିକି ସରକାର ଗଢ଼ିଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ସରକାର ଦ୍ୱାରା ଯେ ପ୍ରଥମ କରି କରାଗଲା ସେଇଟା ନୁହେଁ। ଏହା ଦୀର୍ଘ ଦିନ ଧରିକିରି ଏଇଭଳି ଏକ ପ୍ରକ୍ରିୟା ଜାରି ରହିଛି। ପ୍ରତ୍ୟେକ ସମୟରେ କମିଟି ତିଆରି ହେଉଛି ଏବଂ ଶିକ୍ଷକମାନଙ୍କର ଦାବିକୁ ଖୁବ ଚତୁରତାର ସହିତ ଅଣଦେଖା କରାଯାଉଛି, ଯାହାଫଳରେ କି ଆମ ବର୍ଗର, ମୁଁ ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ପରାମର୍ଶଦାତା, ସେଥିପାଇଁ ମୁଁ ଶିକ୍ଷକ, ଅଧ୍ୟାପକ ଏବଂ ଆଉ ଯୋଉ କର୍ମଚାରୀ ମାନେ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ମାନଙ୍କରେ ଅଛନ୍ତି, ତାଙ୍କ ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଇ କହିବି, ସ୍ପଷ୍ଟତାର ସହିତ କହିବି ଯେ ଏଇ ଶିକ୍ଷକ କର୍ମଚାରୀ ମାନଙ୍କ ଭିତରୁ ଅନେକ ଶିକ୍ଷକ କର୍ମଚାରୀ ମରିଗଲେଣି, ରିଟାୟାର୍ଡ ହେଇଗଲେଣି। ଏମାନଙ୍କର ଗୋଟେ ବଞ୍ଚିବାର ଅଧିକାର ମଧ୍ୟ ସରକାର ପ୍ରଦାନ କରୁନାହାନ୍ତି, ଯାହାକି ଦୁଃଖ ଏବଂ ପରିତାପର ବିଷୟ। ଅବସର ଦିନ ଗୋଟିଏ ଟଙ୍କା ମଧ୍ୟ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ନୂଆ ଇନିସିଏଟିଭ ଆପଣ କହିପାରିବେ। ଦେଖନ୍ତୁ, ଯଦିଓ ଆପଣ କହୁଛନ୍ତି ଏହା ପୂର୍ବରୁ ବି ଅନେକ ଥର ପ୍ରୟାସ ହେଇଛି, କିନ୍ତୁ ଏ କମିଟି କେମିତି କାମ କରିବ ତାକୁ ବି ତ ଆପଣ ଦେଖିବେ ନା, କେଉଁ ୱେରେ କାମ କରିବ ଏବଂ ଏଇ କମିଟି ଆଗକୁ ଯାଇକି କେଉଁ କେଉଁ ଦିଗକୁ ଛୁଇଁବ, ଏହାର ପ୍ରୋସେସ୍ କେମିତି ରହିବ, ତାକୁ ନେଇକି ବି ଆମେ ଆଗକୁ ଦେଖିବା ନା।
ଦେଖନ୍ତୁ, ସମୟକୁ ଟାଳି ଦେବା ପାଇଁ, ଶିକ୍ଷକମାନଙ୍କର ଦାବିକୁ ଏଡ଼େଇ ଯିବା ପାଇଁ ଏକ ସୁଚିନ୍ତିତ ପଦକ୍ଷେପ ହେଉଛି ଗୋଟେ କମିଟିଟିଏ ଗଠନ କରିବା। ଆମେ ସମସ୍ତେ ରିଟାୟାରମେଣ୍ଟ ହେଇସାରିଛୁ ଏବଂ କେତେକ ଦ୍ୱାରଦେଶରେ ଅଛୁ। ଆମେ ବହୁ ଅନୁଭବକୁ ନେଇକରି ଆମର ଚାକିରି ଜୀବନକୁ ଅତିବାହିତ କରିସାରିଛୁ। ଆମେ ବହୁ ବିଗତ 24 ବର୍ଷର ସରକାର ସମୟରେ, ତାର ପୂର୍ବରୁ ଆମର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ମଧ୍ୟ କମିଟି ମାନ ଗଠନ ହେଇଛି। ଶିକ୍ଷକମାନଙ୍କର ଦାବିକୁ, ମିନିମମ୍ ଦାବି ଯାହାକି ଆଇନ ସିଦ୍ଧ ଦାବି, ମାନ୍ୟବର ଉଚ୍ଚ ଅଦାଲତ ଏବଂ ଉଚ୍ଚତମ ଅଦାଲତ ଯାହାକୁ ରାୟ ପ୍ରଦାନ କରୁଛନ୍ତି, ସରକାର ତାକୁ ପାଳନ କରୁନାହାନ୍ତି। ପାଳନ ନ କରିବା ପାଇଁ ଏକ କମିଟି କି ଗଠନ କରିବା
ଶ୍ରୀଯୁକ୍ତ ମହାପାତ୍ର, ଆମ କଳିଙ୍ଗ ଟିଭିରେ ଆପଣ ଆଉ ଟିକେ ଦୋହରାଇବେ, ଏବେ ଶିକ୍ଷକମାନଙ୍କର ସବୁଠୁ ବଡ଼ ସମସ୍ୟା କ'ଣ? ଯଦି ସରକାର ବିଚାର କରିବେ, କେଉଁ ଦିଗଟିକୁ ଆଗେ ବିଚାର କରିବା ଉଚିତ ଆପଣଙ୍କ ହିସାବରେ?
ମୋର ହିସାବରେ ନିଶ୍ଚିତ ଭାବରେ ଅବସରପ୍ରାପ୍ତ ଶିକ୍ଷକଟିଏ ତା ଜୀବନଟିକୁ ଅତିବାହିତ କରିଛି ସମାଜ ଗଠନ ପାଇଁ, ଭବିଷ୍ୟତର ନାଗରିକକୁ ଗଢ଼ିବା ପାଇଁ। ତାକୁ ପ୍ରଥମେ ବଞ୍ଚିବାର ଅଧିକାର ଦିଅନ୍ତୁ, ତାକୁ ପେନସନ ଦିଅନ୍ତୁ। ତାର ଯଦି ମୃତ୍ୟୁ ହେଇଯାଉଛି ତାହେଲେ ମୃତ୍ୟୁକାଳୀନ ଭତ୍ତା ଦିଆଯାଉ, ତାର ପରିବାର ବଞ୍ଚିବା ପାଇଁ, ତାର ବାପା ମାଙ୍କ ପାଇଁ ଔଷଧ ପାଇଁ ବ୍ୟବସ୍ଥା କରାଯାଉ, ଯାହାକି ନିତ୍ୟାନ୍ତ ଗୋଟେ ସାମାଜିକ ସୁରକ୍ଷାର କଥା। ଆମେମାନେ ଚାକିରି କରିଛୁ ବୋଲି ଯୋଉ ତଳ ସ୍ତରରେ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ଆମକୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରୁନାହାନ୍ତି। ଗୋଟେ ରେସନ କାର୍ଡଟିଏ ମଧ୍ୟ ଗୋଟେ ଅବସରପ୍ରାପ୍ତ ଶିକ୍ଷକକୁ ମିଳୁନାହିଁ।
ଗୋଟେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତାକୁ ପ୍ରଦାନ କରାଯାଉ ନାହିଁ। କି ଦୟନୀୟ ଅବସ୍ଥାରେ ସେମାନେ କ୍ଷେତରେ ମଜୁରୀ କାମ କରୁଛନ୍ତି, ରେଲୱେ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଶା ରଖୁଛନ୍ତି କି ଆପଣ ଯେଉଁମାନେ ଶିକ୍ଷକ ସଂଘର କର୍ମକର୍ତ୍ତା ଅଛନ୍ତି ବା ଆପଣ ପରାମର୍ଶଦାତା ହେଇଗଲେ ବା ଅନ୍ୟ ଯେଉଁ ବରିଷ୍ଠ ସଦସ୍ୟ ଅଛନ୍ତି, ଆପଣଙ୍କୁ ଆଗକୁ ଆଣିକି ଏସବୁ ଉପରେ ଆଉ ଥରେ ବିଚାର କରାଯାଇପାରେ? ଦେଖନ୍ତୁ, କିଛି କୋଅପରେସନ୍ ଆପଣଙ୍କର ରହିବ, କିଛି କୋଅପରେସନ୍ ସରକାରଙ୍କର ରହିବ, ତାପରେ କିଛି ନିଷ୍କର୍ଷ ବାହାରି ପାରିବ।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିଛୁ। ମୁଁ ମଧ୍ୟ ପ୍ରଥମରୁ କହୁଛି ଯେ କମିଟି ଗଠନ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୂତନ ଭାବରେ ଅବସ୍ଥାପିତ ହୋଇଥିବା ସରକାର ଏବଂ ତାଙ୍କର ନେତୃତ୍ୱ ନେଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ଓଡ଼ିଶା ସରକାର ନିଶ୍ଚିତ ଭାବରେ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଥିବା ବୃଦ୍ଧ ବୃଦ୍ଧାମାନେ କିପରି ସମାଜରେ ବଞ୍ଚିପାରିବେ। ଆମେ ସ୍ୱାଗତ କରିବୁ କମିଟିକି, କିନ୍ତୁ ଏ ଦାବିକୁ ତୁରନ୍ତ ପୂରଣ କରାଯାଉ। 6 ମାସ ନୁହେଁ, ତାକୁ ଆଉ ଟିକେ କମ ସମୟ ଭିତରେ ସମାଧାନ କରିବାର ପ୍ରୟାସ କଲେ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପରିଚାଳିତ ସରକାରଙ୍କର ଯଶଗାନ ବୃଦ୍ଧି ହେବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଶାବାଦୀ ଅଛନ୍ତି କି ଯେ ଆପଣଙ୍କର ସବୁ ଦାବି ସମୂହ ଏବେ ପ୍ରପର ଫୋରମରେ ଆଗକୁ ଆସିବ? ଏମିତି ନୁହେଁ ଯେ ବାରମ୍ବାର ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରକୁ ଆସିବାକୁ ପଡ଼ିବ ଏବଂ ନିଜର ଦାବିକୁ ଉପସ୍ଥାପନ କରିବାକୁ ପଡ଼ିବ। ଆପଣ ଆଶା ରଖୁଛନ୍ତି ଗୋଟେ ପ୍ରପର ଫୋରମ୍ ଆସିବ ଏବଂ ଏଇ ଫୋରମ୍ ଦେଇକି ଆପଣ ନିଜ ନିଜ ଦାବିକୁ ଉପସ୍ଥାପନ କରିପାରିବେ?
ଦେଖନ୍ତୁ, ଜଣେ ସକାରାତ୍ମକ ଦୃଷ୍ଟିଭଙ୍ଗୀର ମଣିଷ ସଦାସର୍ବଦା ସରକାରୀ କଳରେ ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ତ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। କିନ୍ତୁ ଅତୀତର ଘଟଣାବଳୀକୁ ଯଦି ରୋମନ୍ଥନ କରାଯିବ, ଏବେ ଏହି ସରକାରର 17 ମାସର ବା 16 ମାସର ସରକାରଙ୍କର କାର୍ଯ୍ୟାବଳୀକୁ ଯଦି ସମୀକ୍ଷା କରାଯାଏ, ଯେବେଠାରୁ ସରକାର ଗଠନ ହେଲାଣି ସେବେଠାରୁ 2 3ଟା କମିଟି ଫର୍ମେସନ ହେଇସାରିଲାଣି। ସେଇ କମିଟି ଗୁଡ଼ିକ ବିନା ନିର୍ଯାସରେ ପରିସମାପ୍ତି ହେଇଯାଉଛି ଏବଂ ଯାହା ଫଳରେ କି ଶିକ୍ଷକମାନଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ହଉନାହିଁ। ଶିକ୍ଷକମାନଙ୍କୁ ସାଧାରଣତଃ ଭାବରେ ସମାଜରେ ଗୋଟେ ଶ୍ରେଷ୍ଠ ଆସନ ଦିଆଯାଇଛି। ସରକାର ଅନ୍ତତଃ ପକ୍ଷେ ହୃଦୟଙ୍ଗମ କରିବା ଦରକାର ଯେ ଗୋଟେ ଶିକ୍ଷକ ପରିଣତ ବୟସରେ ଯେତେବେଳେ ତାର ଚାକିରି ନଥିବ, ଯେତେବେଳେ ତା ପାଖରେ କୌଣସି ମାଧ୍ୟମ ଉପାର୍ଜନ ନଥିବ, ସେ ବଞ୍ଚି ପାରିବ କେମିତି?
ବିଲକୁଲ ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଭଳି ସମସ୍ତଙ୍କର ଆଶା ଅଛି ଏହି କମିଟି ଠାରୁ। ଆଗକୁ ଯାଇକି ଏହି କମିଟି କେମିତି କାମ କରିବ ଏ 6 ମାସ ଭିତରେ, ଆମେ ସମସ୍ତେ ତାହା ଦେଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ନିଜର ମତ ବ୍ୟକ୍ତ କରିଥିବାରୁ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ପରାମର୍ଶଦାତା, ବ୍ଲକ ଗ୍ରାଣ୍ଡ ହାଇସ୍କୁଲ ଶିକ୍ଷକ ସଂଘର, ଆମ ସହିତ ଯୋଡ଼ି ହେଇଥିଲେ।